ଶିବାୟ ଡାନ୍ସ ଆଣ୍ଡ ମ୍ୟୁଜିକ୍ ଏକାଡେମୀ ପକ୍ଷରୁ ଦ୍ୱିତୀୟ ବାର୍ଷିକ ଉତ୍ସବ ଟାଲେଣ୍ଟ୍ ଗୋପବନ୍ଧୁ ଟାଉନହଲ ଠାରେ 24 ଓ 25 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। 2 ଦିନର ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶ୍ରୀ ଶ୍ରୀ ମହନ୍ତ ରାମପ୍ରସାଦ ଦାଶ ମହାରାଜ, ସମ୍ମାନିତ ଅତିଥି ଭାବେ ପରେଶ ଚନ୍ଦ୍ର ପଟନାୟକ, ଅବନୀ କୁମାର ମିଶ୍ର, କୋରିଓ ଗ୍ରାଫର ବିନ୍ଦୁ ସେଠୀ ପ୍ରମୁଖ ଯୋଗଦାନ କରି ଅନୁଷ୍ଠାନ କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିବା ସହ ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଏହି ଅବସରରେ ନାଟ୍ୟକାର ଦିନେଶ ଦାଶ, ଡ.ବିଦ୍ୟୁତ କୁମାର ନନ୍ଦ, ଶିକ୍ଷକ ଦେବୀ ପ୍ରସାଦ ମିଶ୍ର, ବାରରୀ ବନ୍ଧୁ ଦାସ, ନୃତ୍ୟଗୁରୁ ବିନ୍ଦୁ ସେଠୀଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ ପ୍ରଦାନ କରାଯାଇଥିଲା। ପରେ ଅନୁଷ୍ଠାନ ପକ୍ଷରୁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ପିରିଟ ଡ୍ୟାନ୍ସ ଏକାଡେମୀ ଦଳଗତ ନୃତ୍ୟରେ ପ୍ରଥମ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିଲେ। ଅନୁଷ୍ଠାନର ସମ୍ପାଦକ ପଦ୍ୟୁସ କୁମାର ମିଶ୍ର, ସଭାପତି ପ୍ରମୋଦ କୁମାର ମହାରଣା, ନୃତ୍ୟଗୁରୁ ଶିବରଞ୍ଜନ ବେହେରା କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ।
ଠିଆ ହୁଅ। ତାଙ୍କ ଧଇଁସଇଁଟା ସରୁ। ସେ କହୁଛନ୍ତି ଠିକ ଅଛନ୍ତି ଏଠି।